50% ଲୋକ ଜାଣିନାହାନ୍ତି ଯୀଶୁ ଖ୍ରୀଷ୍ଟଙ୍କର ପୁନର୍ଜୀବିତ ବାଣୀ। 50% ଲୋକ ଜାଣିନାହାନ୍ତି ଯୀଶୁ ଖ୍ରୀଷ୍ଟଙ୍କ ପୁନର୍ଜୀବିତ ବାଣୀ। ଆଜି ଆମମାନେ ବିଶ୍ୱ ସମାଜରେ, ସର୍ବଜଗତର ମଧ୍ୟରେ ସେ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, "ମୁଁ ପୁନରୁତ୍ଥାନ ଓ ଜୀବନ।" ସେ ଯୀଶୁ ଖ୍ରୀଷ୍ଟ ସେ ଅନେକ ଲୋକଙ୍କୁ ଦର୍ଶନ ଦେଇ କହୁଅଛନ୍ତି। ଯୋହନ 11 ପର୍ବ ତାର 25 ପଦରେ ଲେଖାଯାଇଅଛି, ଯୀଶୁ ତାଙ୍କୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।" ଏହି ସର୍ବଜଗତରେ ମନୁଷ୍ୟର ଅନ୍ତ ଅଛି। ଗୋଟିଏ ଦିନ ଏହି ସର୍ବଜଗତ ସୃଷ୍ଟି ହୋଇଅଛି, ଆଉ ଗୋଟିଏ ଦିନ ଅନ୍ତ ଅଛି। କେବଳ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ଆମମାନେ ପୁନରୁତ୍ଥାନ ଆମମାନେ ପାଇବା। ବାକ୍ୟ ଆମମାନଙ୍କୁ ସପ୍ରମାଣ କରିଅଛି। ସେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ କ୍ଷତ ବିକ୍ଷତ ହେଲେ, ସେ ଆମମାନଙ୍କ ପାଇଁ କରଡ଼ା ପ୍ରହାର ସହିଲେ, ଆଉ ତାହାଙ୍କ କରଡ଼ା ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ଯିଶାଇୟ ଭବିଷ୍ୟତ ବକ୍ତା ସେ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ 700 ବର୍ଷ ପୂର୍ବରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କୁହାଯାଇଥିଲା। ତାହା ଆଜି ଏହି ବିଶ୍ୱ ଜଗତ ପ୍ରମାଣିତ କରୁଅଛି। ଆଉ ଈଶ୍ୱରଙ୍କର ବାକ୍ୟ ଯୋହନ 20 ପର୍ବ ତାର 19 ପଦରେ ଲେଖାଯାଏ, ସେହି ଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ହାଲେଲୁୟା। ସେ ଯୀଶୁ ଖ୍ରୀଷ୍ଟ ସେ ପୁନର୍ଜୀବିତ ହେଇ ତାଙ୍କର ଶିଷ୍ୟମାନଙ୍କୁ ସେ ଦର୍ଶନ ଦେଇ କହୁଅଛନ୍ତି। ତାଙ୍କର ଶିଷ୍ୟମାନଙ୍କୁ ସେ ଦର୍ଶନ ଦେଇ କହୁଅଛନ୍ତି, "ତୁମମାନଙ୍କର ଶାନ୍ତି ହେଉ।" ଆଜି ଏହି ସର୍ବଜଗତ ମନୁଷ୍ୟ ଜାତି କାହା ପାଖରେ ଆଜି ଶାନ୍ତି ନାହିଁ। କେବଳ ସେଇ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଶାନ୍ତି ଅଛି। ମୋର ପ୍ରିୟମାନେ, ସେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କେବଳ ଶାନ୍ତି ଅଛି। ସେ କହିଲେ, "ମୁଁ ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରୁଅଛି।" ହାଲେଲୁୟା। କେବଳ ଆମମାନେ ତାହାଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। ସେ ଅନେକ ଲୋକଙ୍କୁ ସେ ପୁନରୁତ୍ଥାନ ହେଇ ସେ ଲୋକମାନଙ୍କୁ ଦର୍ଶନ ଦେଇ କହୁଅଛନ୍ତି। ସେ ଲୋକମାନଙ୍କୁ କହୁଅଛନ୍ତି, "ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ। ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି।" ହାଲେଲୁୟା। ବିଶେଷ କରି ଯୀଶୁଖ୍ରୀଷ୍ଟ ମଧ୍ୟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, "ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହେଇଅଛି।" ଯଦି ଆମମାନେ ଚିନ୍ତା କରିବା, ଏହି ସର୍ବ ଜଗତ ଅଧିକାର ଯୀଶୁଙ୍କ ପାଖରେ ଅଛି। ସେ ଯେତେବେଳେ ଧରାପୃଷ୍ଠରେ ଥିଲେ, ସେ ପାଣି ଉପରେ ଚାଲୁଥିଲେ। ସେ ଯେତେବେଳେ ଧରାପୃଷ୍ଠରେ ଥିଲେ, ସେ 500 ଲୋକମାନଙ୍କୁ ସେ ପାଞ୍ଚଟି ରୁଟି ଓ ଦୁଇଟି ମାଛରୁ ସେ ପରିତୃପ୍ତ କରିଥିଲେ। ଆଉ ସେ ସମୁଦ୍ରର ତରଙ୍ଗକୁ ମଧ୍ୟ ସେ ଚୁପ୍ ହେବା ପାଇଁ ସେ ଧମକ ଦେଇ କହିଥିଲେ। ତାହାଙ୍କର କଥାକୁ ସେ ସମୁଦ୍ର ମଧ୍ୟ ମାନିଥିଲା, ମୋର ପ୍ରିୟମାନେ। ଆଉ ସେ ଏ ମୃତମାନଙ୍କୁ ମଧ୍ୟ ପୁନର୍ଜୀବିତ କରିଥିଲେ। ଅନ୍ଧମାନଙ୍କୁ ସେ ଚକ୍ଷୁ ଦେଇଥିଲେ, ଛୋଟାମାନଙ୍କୁ ସେ ସୁସ୍ଥ କରିଥିଲେ, ବଧିରମାନଙ୍କୁ ସେ ସୁସ୍ଥ କରିଥିଲେ, ଆଉ ଅନେକ ଭୂତ ଆତ୍ମା ଲୋକମାନଙ୍କୁ ମଧ୍ୟ ସେ ସୁସ୍ଥ କରିଥିଲେ। କାରଣ ସେ ନିଜେ ପରମେଶ୍ୱର ହେଇ ଏ ଧରା ପୃଷ୍ଠରେ ସେ ଜନ୍ମଗ୍ରହଣ କଲେ। ଯଦି ଆଜି ଆମମାନେ କେବଳ ତାହାଙ୍କୁ ବିଶ୍ୱାସ କରି ଆମମାନେ ସେହି ଅନନ୍ତ ଜୀବନର ଅଧିକାର ହେଇପାରିବା।
ଆଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ ମାଥିଉ 28 ପର୍ବ 5-6 ପଦରେ, କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କୁ ଖୋଜୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆଉ ସେ ଯେଉଁଠାରେ ଶୋଇଥିଲେ, ସେହି ସ୍ଥାନ ଦେଖ। କେତେକ ସ୍ତ୍ରୀ ଲୋକମାନଙ୍କୁ ସେ ସ୍ୱର୍ଗଦୂତ କହୁଅଛନ୍ତି, ସେ ଉଠିଅଛନ୍ତି। ହାଲେଲୁୟା। ସେ ପୁନର୍ଜୀବିତ ହୋଇଅଛନ୍ତି। ମୋର ପ୍ରିୟମାନେ, ଯଦି ଆମମାନେ ସେ ଇସ୍ରାଏଲ ଦେଶକୁ ଆମମାନେ ଯିବା ଆଉ ସେଠାରୁ ଯଦି ଇତିହାସକୁ ଆମମାନେ ଅନୁଧ୍ୟାନ କରିବା, ତାହେଲେ କେବଳ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଜୀବୀ ହୋଇଅଛନ୍ତି। ଆଜି ସାରା ବିଶ୍ୱ ଜଗତରେ ତାହାଙ୍କ ନାମରେ ସୁସମାଚାର ଘୋଷଣା କରାଯାଉଅଛି ସର୍ବଜାତି ନିକଟରେ। ସେ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ତାହାଙ୍କ ମୃତ୍ୟୁ ଦ୍ୱାରା ଆମମାନେ ଜୀବନ ପାଇଲୁ। ମୋର ପ୍ରିୟମାନେ, ଆଜି ଭାରତ ବର୍ଷରେ ଯଦି ଆମମାନେ ଦେଖିବା, ମନୁଷ୍ୟର ଜୀବନ କହିଲେ ଆମମାନେ କ'ଣ ବୁଝିଥାଉ? କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମମାନେ ଇଟର୍ନାଲ ଲାଇଫ ବିଷୟରେ ଆମମାନେ ଦେଖୁଛୁ। ସେ ଆମମାନଙ୍କୁ କହୁଅଛନ୍ତି, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଉଁଟାକି ପାରଦେଶରେ, ଯେଉଁଟାକି ସ୍ୱର୍ଗ ରାଜ୍ୟରେ ଆମମାନଙ୍କର ଜୀବନ ସେ ଜାଗାରେ କୋଟି କୋଟି ବର୍ଷ ଆମମାନେ ଜୀବିତ ରହି ତାହାଙ୍କର ଗୌରବ ପ୍ରଶଂସା କରୁଥିବା। ମୋର ପ୍ରିୟମାନେ, ସେଥିପାଇଁ ସେ ଗୋଟିଏ ବିଷୟ ତାଙ୍କର ଶିଷ୍ୟମାନଙ୍କୁ କହିଲେ। ସେ ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ହାଲେଲୁୟା। ସେ ଆମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ବର୍ତ୍ତମାନ ସେ ଅଛନ୍ତି। ଆଉ ଲୂକ 24:4-5ରେ ଲେଖାଯାଇଅଛି, ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହୋଇଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ହାଲେଲୁୟା। ସେହି ସ୍ଥାନରେ ସ୍ୱର୍ଗଦୂତମାନେ କହୁଅଛନ୍ତି, ଜୀବିତମାନଙ୍କ ମଧ୍ୟରେ ତୁମେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ମୋର ପ୍ରିୟମାନେ, ସେ କହୁଅଛନ୍ତି, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? କାରଣ ତାହାଙ୍କର ଶିଷ୍ୟମାନେ ଆଉ ତାହାଙ୍କର ଲୋକମାନେ, ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ କବର କରିଥିଲେ ଆଉ ସେମାନେ ହତବୁଦ୍ଧି ହେଇଯାଇଥିଲେ। ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ମୃତ୍ୟୁବରଣ କଲେ, ତାହାକୁ କ୍ରୁଶରେ ଟଙ୍ଗାଇ ଦେଲେ। ହେଲେ ସେ ଧରାପୃଷ୍ଠରେ ସେ ଲୋକମାନଙ୍କ ନିକଟରେ ଆବିର୍ଭାବ ହୋଇ କହୁଅଛନ୍ତି, ସେ ପୁନର୍ଜୀବିତ ହୋଇଅଛନ୍ତି। ସ୍ୱର୍ଗଦୂତମାନେ ସାକ୍ଷୀ ଦେଉଅଛନ୍ତି। ଆଉ ସେ ପ୍ରଥମେ ମଗଦଲିନୀ ମରିୟମକୁ ସେ ଦର୍ଶନ ଦେଉଅଛନ୍ତି ଆଉ ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ସେ ଦର୍ଶନ ଦେଇ କହୁଅଛନ୍ତି। ତାହାଙ୍କ ବାକ୍ୟକୁ ଆମମାନେ ବିଶ୍ୱାସ କରିବା ପାଇଁ ପଡ଼ିବ। ଆମମାନେ ଶ୍ରବଣରୁ ଆମମାନଙ୍କର ବିଶ୍ୱାସ ଜାତ ହେବା ଆବଶ୍ୟକ। ଆଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଅଛି ଯୋହନ 20 ପର୍ବ 27-28ରେ, ପରେ ସେ ଥୋମାଙ୍କୁ କହିଲେ, ଇଆଡ଼େ ତୁମରି ଅଙ୍ଗୁଳି ବଢ଼ାଅ, ମୋର ହାତ ଦେଖ ଓ ମୋହର ହାତ ବଢ଼ାଅ, ମୋର କକ୍ଷ ଦେଶରେ ଦିଅ। ବିଶ୍ୱାସୀ ନ ହୋଇ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାହାଙ୍କୁ ଉତ୍ତର ଦେଲେ, ହେ ମୋହର ପ୍ରଭୁ, ମୋହର ଈଶ୍ୱର। ସେ ଥୋମାକୁ କହୁଅଛନ୍ତି, ମୋର କକ୍ଷ ଦେଶରେ ହାତ ଦିଅ ବୋଲି କହୁଅଛନ୍ତି, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ ବୋଲି କହୁଅଛନ୍ତି। ମୋର ପ୍ରିୟମାନେ, ସେହି ଥୋମା ଆଜି ଆମମାନଙ୍କ ଇଣ୍ଡିଆରେ ସେ ସୁସମାଚାର ପ୍ରଥମେ ସେ ଆଣିଥିଲେ। ତାହାଙ୍କ ଦ୍ୱାରା ଏହି ଇଣ୍ଡିଆ ପରିବର୍ତ୍ତିତ ହୋଇ ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନମସ୍କାର। ବିଶେଷ କରି ଆପଣ ଏହି ମୋର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନର୍ଜୀବିତ ବାଣୀ ମୁଁ ଆପଣଙ୍କ ନିକଟରେ ସେୟାର କରୁଅଛି। ଆପଣମାନେ ବିଶ୍ୱାସ କରି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମୋଟିଭେସନ୍ ଆପଣଙ୍କ ନିକଟରେ ମୁଁ ଅଧିକରୁ ଅଧିକ ଉପସ୍ଥାପନ କରିବି।